ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଉଛି, ଦେବଦେବ ମହାଦେବଙ୍କୁ, ଉମାପତିଙ୍କୁ ପ୍ରଣାମ ଜଣାଇ, ପ୍ରଥମେ ଗଣେଶଙ୍କୁ ପ୍ରଣାମ ଜଣାଉଛି, ଦେବଦେବ ମହାଦେବଙ୍କୁ ପ୍ରଣାମ ଜଣାଇ, ଭଗବାନ ଶ୍ରୀରାମଙ୍କୁ ପ୍ରଣାମ ଜଣାଇ, ଭକ୍ତରାଜ ହନୁମାନଙ୍କୁ ପ୍ରଣାମ ଜଣାଇ ଆଜିର ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ ଆଜି ଆସନ୍ତୁ ଆଜି ପାଠ କରିବା। ଆମେ ଶ୍ରୀ ପ୍ରଭୁଙ୍କର ସେଇ ସୁନ୍ଦର ନାମ ରାମ ନାମ ଅତି ସୁନ୍ଦର କଥା ଆଜି ଶୁଣିବା, ଶ୍ରବଣ କରିବା, ନିଜକୁ କୃତାର୍ଥ ମନେ କରିବା, ମହାପୁଣ୍ୟ ଅର୍ଜନ କରିବା। ତା ପୂର୍ବ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଏ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତୁମ ସାଦର ସ୍ୱାଗତ ଜଣାଉଛି ଆଜିର ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ପୂର୍ବରୁ ପ୍ରଭୁଙ୍କର ଦିବ୍ୟ କଥା ଶୁଣିଥିଲେ, ଆସନ୍ତୁ ଆଜି ଶୁଣିବା କ'ଣ କହୁଛନ୍ତି। ବହୁରି ଲୋକ ରାଜ ଯଶୁ ଭୟଉ, ସୁତନ୍ନ ସମେତ ନୃପତି ଗୃହ ଗୟଉ, ଯହଁ ତହଁ ରାମ ବ୍ୟାହୁ ସବ ଗାବା, ସୁଯଶୁ ପୁନୀତ ଲୋକ ଲିହୁ ଛୁ ଛାବା। ଅର୍ଥାତ୍ ଆଜ୍ଞା ପାଇଁ ସମସ୍ତେ ନିଜ ନିଜ ଘରକୁ ଫେରିଲେ। ରାଜା ଦଶରଥ ପୁଅମାନଙ୍କୁ ଧରି ନିବାସକୁ ଗଲେ। ସବୁଆଡ଼େ ଲୋକ ଶ୍ରୀରାମଙ୍କର ବିବାହ ଉତ୍ସବ କଥା ଗାଇ ବୁଲିଲେ। ଶ୍ରୀରାମଙ୍କ ପବିତ୍ର ସୁଯଶ ସ୍ତ୍ରୀ ଲୋକରେ ବ୍ୟାପିଗଲା। ଆଏ ବ୍ୟାହି ରାମୁ ଘର ଜବତେ, ଆଏ ବ୍ୟାହି ରାମ ଘର ଜବତେ, ବସଇ ଆନନ୍ଦ ଅବଧ ସବ ତବତେ। ପ୍ରଭୁ ବିବାହ ଯଶ ଭୟ ଉଛାହୁ, ସକହିନ ବରନି ଗିରା ଅହି ନାହୁ। ଅର୍ଥାତ୍ ଶ୍ରୀରାମ ଯେଉଁଦିନ ବିବାହ କରି ଘରକୁ ଆସିଲେ, ସେହିଦିନ ସକଳ ଆନନ୍ଦ ଆସି ଅଯୋଧ୍ୟାରେ ବିନିବାସ କଲେ। ପ୍ରଭୁଙ୍କ ବିବାହରେ ଯେଉଁ ଆନନ୍ଦ ହେଲା, ମା ସରସ୍ୱତୀ ସର୍ପରାଜ ଶେଷଦେବ ମଧ୍ୟ ଏହାକୁ ତାହା ବର୍ଣ୍ଣନା କରିପାରିବେ ନାହିଁ। କବିକୁଲ ଜୀବନୁ ପାବନ ଜାନି, ରାମ ସିୟ ଯଶୁ ମଙ୍ଗଳ ଖାନି, ତେହି ତେମେ କଛୁ କହା ବଖାନି, କରନ ପୁନୀତ ହେତୁ ନିଜ ବାଣୀ। ଅର୍ଥାତ୍ ଶ୍ରୀ ସୀତାରାମଙ୍କ ଯଶ କବିକୁଳର ଜୀବନକୁ ପବିତ୍ର କରେ ଏବଂ ଏହା ମଙ୍ଗଳ ବିଧାନ ବୋଲି ଜାଣି ଏହାଦ୍ୱାରା ମୁଁ ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ଏଥିରୁ ସାମାନ୍ୟ କିଛି ବଖାଣି କରେ। ନିଜ ଗିରା ପାବନୀ କରନ କାରଣ, ରାମ ଯଶୁ ତୁଳସୀ କହୁ, ରଘୁବୀର ଚରିତ ଅପାର ବାରିଧି ପାରୁ କବି କଉନି ଲହୁ। ଉପବୀତ ବ୍ୟାହ ଉଛାହ ମଙ୍ଗଳ ଶୁନିଜେ ସାଦର ଗାବହିଁ, ବେଦହି ରାମ ପ୍ରସାଦ ତେ ଜନ ସର୍ବଦା ସୁଖ ପାବହିଁ। ଅର୍ଥାତ୍ ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ହିଁ ତୁଳସୀ ଦାସ ଶ୍ରୀରାମଙ୍କ ଯଶଗାନ କରିଛନ୍ତି। ଶ୍ରୀ ରଘୁନାଥଙ୍କ ଚରିତ ଅପାର ସମୁଦ୍ର, କେଉଁ କବି ବା ଏହାର ଥଳକୂଳ ପାଇବ? ଯେଉଁମାନେ ଶ୍ରୀରାମଙ୍କ ଯଜ୍ଞୋପବୀତ ସଂସ୍କାର ଓ ବିବାହର ମଙ୍ଗଳମୟ ଉତ୍ସବ ବିଷୟକ ବର୍ଣ୍ଣନା ଆଦର ସହିତ ଶୁଣିବେ, ଗାଇବେ, ସେମାନେ ଶ୍ରୀ ଜାନକୀଙ୍କ ଶ୍ରୀରାମ ଓ ଜାନକୀଙ୍କ ଓ ଶ୍ରୀରାମଙ୍କ କୃପାରୁ ସଦା ସୁଖ ଲାଭ କରିବେ। ସିୟ ରଘୁବୀର ବିବାହୁ ଯେ ସପ୍ରେମ ଗାବହି ଶୁନହି, ତିନ୍ନ କହୁଁ ସଦା ଉଛାହୁ ମଙ୍ଗଳାୟତନ ରାମ ଯଶୁ। ଅର୍ଥାତ୍ ଶ୍ରୀ ସୀତା ଓ ଶ୍ରୀ ରଘୁନାଥଙ୍କ ବିବାହ ପ୍ରସଙ୍ଗ ଯେଉଁମାନେ ପ୍ରେମପୂର୍ବକ ଗାଇବେ ଓ ଶୁଣିବେ, ସେମାନଙ୍କୁ ସର୍ବଦା ଉତ୍ସାହ ଓ ଆନନ୍ଦ ମିଳିବ। କାରଣ ଶ୍ରୀରାମଙ୍କ ଯଶ ହେଉଛି ମଙ୍ଗଳର ଧାମ। ତେଣୁ ଭଗବାନଙ୍କର ସେଇ ମଙ୍ଗଳ ଧାମକୁ ଆମେ ଶୁଣିବା, ଯଶ ଅର୍ଜନ କରିବା, ତେଣୁ ଆମମାନଙ୍କର ମଙ୍ଗଳ ହେବ। ମାସ ପାରାୟଣ ଦ୍ୱାଦଶ ବିଶ୍ରାମ ଇତି ଶ୍ରୀମଦ୍ ଶ୍ରୀରାମଚରିତ ମାନସେ ସକଳ କଳି କଳୁଷ ବିଧ୍ୱଂସନେ ପ୍ରଥମ ସୋପାନ ସମାପ୍ତ। କଳିଯୁଗର ସକଳ ପାପ ବିଧ୍ୱଂସନକାରୀ ଶ୍ରୀରାମଚରିତ ମାନସର ଏହି ପ୍ରଥମ ସୋପାନ ସମାପ୍ତ ହେଲା। ତେଣୁ ଏଥିରେ ବାଳକାଣ୍ଡ ସମାପ୍ତ ହେଲେ। ଆମେ ୟାପରେ ଶୁଣିବା ଅଯୋଧ୍ୟାକାଣ୍ଡ। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀରାମଚରିତ ମାନସ ଦ୍ୱିତୀୟ ସୋପାନ, ଅଯୋଧ୍ୟାକାଣ୍ଡ, ମଙ୍ଗଳାଚରଣ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୂତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଳଂ ଯସ୍ୟ ବ୍ୟାଳରାଟ୍ ସୋऽୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍। ଅର୍ଥାତ୍ ଯାହାଙ୍କ କୋଳରେ ହିମାଚଳ ସୁତା ପାର୍ବତୀ, ମସ୍ତକରେ ଗଙ୍ଗା, ଲାଟରେ ଦ୍ୱିତୀୟ ଚନ୍ଦ୍ରମା, ଦ୍ୱିତୀୟା ଚନ୍ଦ୍ରମା, କଣ୍ଠରେ ହଳାହଳା ବିଷ ଓ ବକ୍ଷସ୍ଥଳରେ ସର୍ପରାଜ ଅନନ୍ତ ସୁଶୋଭିତ, ସେହି ଭସ୍ମ ବିଭୂଷିତ ଦେବଶ୍ରେଷ୍ଠ ସର୍ବେଶ୍ୱର ସଂହାରକର୍ତ୍ତା ଅଥବା ଭକ୍ତ ପାପନାଶକ ସର୍ବବ୍ୟାପକ କଲ୍ୟାଣ ରୂପ ଚନ୍ଦ୍ରସମ ଶୁଭବର୍ଣ୍ଣ ଶ୍ରୀଶଙ୍କର ମୋତେ ସର୍ବଦା ରକ୍ଷା କରନ୍ତୁ। ପ୍ରସନ୍ନତାଂ ଯାନ ଗତାଭିଷେକ ତଥା ନ ମମ୍ଳେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳପ୍ରଦା। ଅର୍ଥାତ୍ ରଘୁକୁଳର ଆନନ୍ଦଦାତା ଶ୍ରୀରାମଚନ୍ଦ୍ରଙ୍କ ମୁଖାରବିନ୍ଦରେ ଯେଉଁ ଶୋଭା ରାଜ୍ୟାଭିଷେକ ହେବା କଥା ଶୁଣି ପ୍ରସନ୍ନ ହେଲା ନାହିଁ କି ବନବାସ ଦୁଃଖରେ ମଳିନ ହେଲା ନାହିଁ, ସେ ମୁଖମଣ୍ଡଳର ବା ମୁଖକମଳର ଛବି ମୋ ପାଇଁ ସର୍ବଦା ସୁମଙ୍ଗଳପ୍ରଦ ହେଉ। କାହିଁକି ନା ଭଗବାନଙ୍କର ରାଜ୍ୟାଭିଷେକ ହେଇଥାନ୍ତା, ସେଠି ପ୍ରଭୁ ପ୍ରସନ୍ନ ଚିତ୍ତ ଥିଲେ, ଦୁଃଖ ମନେ କରିନଥିଲେ। ବନବାସ ଗଲେ ଦୁଃଖରେ ମଳିନ ବି ହେଲା ନାହିଁ। ତେଣୁ ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଭଗବାନଙ୍କର ଶ୍ରୀରାମଙ୍କର ସେଇ ମୁଖକମଳର ଛବି ମୋ ପାଇଁ ସର୍ବଦା ସୁମଙ୍ଗଳପ୍ରଦ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣଂ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଅର୍ଥାତ୍ ଯାହାଙ୍କର ଅଙ୍ଗ ନୀଳକମଳ ସମ ଶ୍ୟାମଳ ଓ କୋମଳ, ଯାହାଙ୍କ ବାମ ଭାଗରେ ସେ ସୀତା ବିରାଜିତା ଏବଂ ଯାହାଙ୍କ ହସ୍ତରେ ଅମୋଘ ବାଣ ଓ ସୁନ୍ଦର ଧନୁ ବିଦ୍ୟମାନ, ଶ୍ରୀ ରଘୁବଂଶନାଥ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ନମସ୍କାର କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ନିଜ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନୁ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ଅର୍ଥାତ୍ ଶ୍ରୀ ଗୁରୁଙ୍କ ଚରଣ କମଳ ରଜରେ ନିଜର ମନରୂପୀ ଦର୍ପଣକୁ ପରିଷ୍କାର କରି ଶ୍ରୀ ରଘୁନାଥଙ୍କର ସେହି ନିର୍ମଳ ଯଶ ଗାନ କରୁଛି, ଯାହାକି ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରିଥାଏ। ଜବତେ ରାମ ବ୍ୟାହି ଘର ଆଏ, ନିତ ଜବ ମଙ୍ଗଲ ମୋଦ ବଧାଏ। ଭୁବନ ଚାରି ଦଶ ଭୂଧର ଭାରି, ସୁକୃତ ମେଘ ବରଷଇ ସୁଖ ବାରି। ଅର୍ଥାତ୍ ବିବାହ କରିସାରି ଯେଉଁଦିନ ଶ୍ରୀରାମ ଘରକୁ ଆସିଲେ, ସେଇଦିନ ଅଯୋଧ୍ୟାରେ ନିତ୍ୟ ନୂତନ ମଙ୍ଗଳ ହେବାକୁ ଲାଗିଲା ଏବଂ ଆନନ୍ଦ ସୂଚକ ବାଦ୍ୟ ବାଜିଲା। 14 ଭୁବନ ରୂପୀ ବିଶାଳ ପର୍ବତରେ ପୁଣ୍ୟରୂପୀ ମେଘମାନେ ସୁଖରୂପୀ ଜଳ ବୃଷ୍ଟି କଲେ। ରିଧି ସିଧି ସମ୍ପତ୍ତି ନଦୀ ସୁହାଇ, ମଗି ଅବଧ ଅବୁଦ୍ଧି କହୁଁ ଆଇ। ମଣିଗଣ ପୁର ନର ନାରୀ ସୁଜାତି, ଶୁଚି ଅମୂଲ ସୁନ୍ଦର ସବ ଭାତି। ଅର୍ଥାତ୍ ସେହି ବୃଷ୍ଟି ଜଳ ପାଇଁ ଋଦ୍ଧି ସିଦ୍ଧି ଓ ସମ୍ପତ୍ତି ରୂପୀ ସୁନ୍ଦର ନଦୀମାନେ ଉଦ୍ବେଳିତ ହୋଇ ଆସି ଅଯୋଧ୍ୟା ରୂପୀ ସମୁଦ୍ରରେ ମିଳିତ ହେଲେ। ନଗରର ନରନାରୀ ସକଳ ପ୍ରକାରେ ପବିତ୍ର, ଅମୂଲ୍ୟ ଓ ଉଚ୍ଚକୋଟୀର ସୁନ୍ଦର ମଣିମାଣିକ୍ୟ ପରି ଶୋଭା ପାଇଲେ। କହି ନ ଯାଇ କଛୁ ନଗର ବିଭୂତି, ଜନୁ ଏତ ନିୟ ବିରଞ୍ଚି କର ହୁତି।
ସବିଧି ସବ ପୁର ଲୋକ ସୁଖାରୀ, ରାମଚନ୍ଦ୍ର ମୁଖ ଚନ୍ଦ ନିହାରୀ। ଅର୍ଥାତ୍ ନଗରର ଐଶ୍ୱର୍ଯ୍ୟତା ଭାଷାରେ କହିହେବ ନାହିଁ। ଜାଣନ୍ତୁ, ବ୍ରହ୍ମାଙ୍କର ସମସ୍ତ କାରିଗରୀ ସେଇଠାରେ ସମାବିଷ୍ଟ ହୋଇଥାଏ। ସମସ୍ତ ନଗରବାସୀ ଶ୍ରୀରାମଙ୍କ ମୁଖଚନ୍ଦ୍ର ଦେଖି ସକଳ ପ୍ରକାର ସୁଖରେ ଥିଲେ। ମୁଦିତ ମାତୁ ସବ ସଖୀ ସହେଲି, ଫଳିତ ବିଲୋକି ମନୋରଥ ବେଲି, ରାମ ରୂପ ଗୁଣ ଶାଲୁ ସ୍ୱଭାବ, ପ୍ରମୋଦିତ ହୋଇ ଦେଖି ଶୁନି ରାଉ। ଅର୍ଥାତ୍ ମା ମାନେ ସେମାନଙ୍କର ସମସ୍ତ ସଖୀ ସହଚରୀ ନିଜ ନିଜର ମନୋରଥ ରୂପୀ ଲତାରେ ଫଳ ଧରିବା ଦେଖି ଖୁସି ହୋଇଥାନ୍ତି। ଶ୍ରୀରାମଙ୍କ ରୂପ ଗୁଣ ଶୀଳ ଓ ସ୍ୱଭାବ ଦେଖି ସେ ବିଷୟରେ ଶୁଣି ରାଜା ଦଶରଥ ଅତ୍ୟନ୍ତ ଆନନ୍ଦିତ ହେଉଥାନ୍ତି। ସବେକେ ଉର ଅଭିଳାଷୁ ସସ କହି ମନାଇ ମହେଶୁ, ଆପ ଅଛତ ଯୁବରାଜ ପଦ ରାମ ହେଉ ନରେଶୁ। ଅର୍ଥାତ୍ ସମସ୍ତେ ମହାଦେବଙ୍କ ପ୍ରାର୍ଥନା କରି ନିଜ ନିଜ ଅନ୍ତରରେ ଏହି ଅଭିଳାଷ ଜଣାଉଥାନ୍ତି ଯେ ରାଜା ଜୀବିତ ଥାଉ ଥାଉ ଶ୍ରୀରାମଙ୍କୁ ଯୁବରାଜ ପଦ କରାଇ ଦିଅନ୍ତୁ, ଯୁବରାଜ ପଦ ଦେଇ ଦିଅନ୍ତୁ। ଏକ ସମୟ ସବ ସହିତ ସମାଜା, ରାଜସଭା ରଘୁରାଜ ବିରାଜା, ସକଳ ସୁକୃତ ମୂରତି ନର ନାହୁ, ରାମ ସୁଯଶୁ ଶୁନି ଅତି ଉତ୍ସାହ। ଅର୍ଥାତ୍ ଥରେ ସକଳ ସୁକୃତିର ମୂର୍ତ୍ତି ରଘୁକୁଳ ରାଜା ଦଶରଥ ନିଜର ସମସ୍ତ ସଭାସଦମାନଙ୍କ ଗହଣରେ ରାଜସଭାରେ ବସିଥାନ୍ତି। ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତି ଶୁଣି ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗୁଥାଏ। ନୃପସବ ରହଇ କୃପାଭିଳାଷେ, ଲୋକପ କରହିଁ ପ୍ରୀତି ରଖୁ ରାଖେ, ତ୍ରିଭୁବନ ତିନି କାଲ ଜଗ ମାହି, ଭୂରି ଭାଗ ଦଶରଥ ସମ ନାହିଁ। ଅର୍ଥାତ୍ ସବୁ ରାଜା ତାଙ୍କର କୃପା ଚାହୁଁଥାନ୍ତି, ଲୋକପାଳମାନେ ତାଙ୍କର ଇଚ୍ଛାନୁକୂଳ ହୋଇ ପ୍ରୀତିପୂର୍ଣ୍ଣ ବ୍ୟବହାର କରୁଥାନ୍ତି। ତ୍ରିଲୋକରେ ଓ ତ୍ରିକାଳରେ ଦଶରଥଙ୍କ ସମାନ ଭାଗ୍ୟବାନ ଅନ୍ୟ କେହି ନଥାନ୍ତି ବୋଲି କହୁଥାନ୍ତି। ତେଣୁ ପ୍ରଭୁଙ୍କର କାହିଁ ପ୍ରଭୁ ଶ୍ରୀରାମ ପ୍ରଭୁ ସେ ଦେବ ଭଗବାନଙ୍କର, ସେଇ ସଚ୍ଚିଦାନନ୍ଦ ପ୍ରଭୁ ଭଗବାନଙ୍କର ପିତା ହେଇଛନ୍ତି। ତେଣୁକରି ସମସ୍ତେ ରାଜା ଦଶରଥଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ଭଳି ପିତା ଏ ଦୁନିଆରେ କେହି ନାହାନ୍ତି। କାହିଁକି ଆପଣଙ୍କ ପୁତ୍ର ଶ୍ରୀରାମଙ୍କ ଭଳି ଆଉ କେହି ନାହାନ୍ତି ସଂସାର। ତେଣୁ ସଚରାଚର ଜୀବଜଗତରେ ଆପଣ ହିଁ ମହାନ ବୋଲି କହୁଥାନ୍ତି ରାଜା ସଭାସଦମାନେ। ଏକଥା ଶୁଣିଲେ ଆମେ ପ୍ରଭୁଙ୍କର କୀର୍ତ୍ତିରାଜି, ପ୍ରଭୁଙ୍କର ସେଇ ଗୁଣଗାନ ଆମେ ଆସନ୍ତାକାଲି ଶୁଣିବା, ସେ ମଙ୍ଗଳମୂଳକ କଥା ଶୁଣିବା। ଆମମାନଙ୍କ ଆମନ୍ତ୍ରଣ ରହିଲା ଏ ସୁନ୍ଦର କଥା ପାଇଁ। କାହିଁ ଭଗବାନଙ୍କର ଦିବ୍ୟ ନାମ ଶୁଣିବା ଏ ସହଜ କଥା ନୁହେଁ। ଆପଣମାନଙ୍କର ମହାପୁଣ୍ୟ ଅଛି, ଆପଣମାନେ ମହାପୁଣ୍ୟ ଗ୍ରହଣ କରୁଛନ୍ତି। ତେଣୁ ଆପଣମାନଙ୍କର କଲ୍ୟାଣ ହଉ, ଆପଣମାନଙ୍କର ଭଗବତ ଚିନ୍ତନ ହଉ, ଆପଣମାନେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସଦାବେଳେ ସୁସ୍ଥ ରୁହନ୍ତୁ, ଭଗବାନଙ୍କୁ ଡାକୁଥାନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଡାକୁଥାନ୍ତୁ, ଭକ୍ତରାଜ ହନୁମାନଙ୍କୁ ଡାକୁଥାନ୍ତୁ, ମହାପତି ଭଗବାନ ଦେବଦେବ ମହାଦେବଙ୍କୁ ଡାକୁଥାନ୍ତୁ। ସେ କଲ୍ୟାଣ କରିବେ ଆପଣମାନଙ୍କୁ। ଆଉ ବିଘ୍ନହର୍ତ୍ତା ଗଣେଶ ସମସ୍ତଙ୍କ ବିଘ୍ନ ବିନାଶନ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ଏହା ହିଁ କାମନା କରି ଆଜି ଭଗବାନଙ୍କଠାରେ ବିଦାୟ ନେଉଛି। ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଇ ରହୁଛି ବନ୍ଧୁ। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।